ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢିବା ଅନୁଶୀଳନୀ 3A ର 5 ନମ୍ବର କ୍ୱେଶ୍ଚିନ୍ସ। ତ 5 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏକ ଏପି ର ଗୋଟେ ସମାନ୍ତର ପ୍ରଗତିର TN ଅର୍ଥାତ୍ n ତମ ପଦ ବା ସାଧାରଣ ପଦ ନିମ୍ନରେ ପ୍ରଦତ୍ତ ହୋଇଛି, ଅର୍ଥାତ୍ ନିମ୍ନରେ ଦେଇଅଛି। ପ୍ରତ୍ୟେକ କ୍ଷେତ୍ରରେ T5 ଅର୍ଥାତ୍ ପଞ୍ଚମ ପଦ, T8 ଅର୍ଥାତ୍ ଅଷ୍ଟମ ପଦ ଏବଂ T10 ଅର୍ଥାତ୍ ଦଶମ ପଦ କେତେ ନିରୂପଣ କର। ଅର୍ଥାତ୍ ପ୍ରଶ୍ନଟି ପଚାରିଛି ଆମକୁ TN ଦେଇଛି, ପଚାରିଛି T5, T8 ଓ TN, T10 ନିରୂପଣ କର ପ୍ରତ୍ୟେକ କ୍ଷେତ୍ରରେ। ଯେପରିକି ପ୍ରଥମ କ୍ଷେତ୍ର ପାଇଁ ପଚାରିଛି, ଦେଇଛି Tn equal to n plus 1 by 2। ତ ଏଇ ଗାଣିତିକ ପ୍ରକାଶକୁ ବ୍ୟବହାର କରି ଆମକୁ T5, T8 ଓ T10 ର ମୂଲ୍ୟ ନିରୂପଣ କରିବାକୁ ହେବ। ତ ବର୍ତ୍ତମାନ ଦେଖିବା। ତ T5 ଦେଖନ୍ତୁ, ମୋର ଯୋଉ ଗାଣିତିକ ପରିପ୍ରକାଶଟି ହେଉଛି Tn equal to n plus 1 by 2, ଅର୍ଥାତ୍ n ତମ ପଦ ପାଇଁ ମୋର ଗାଣିତିକ ପରିପ୍ରକାଶଟି ହେଉଛି n plus 1 by 2। ତ ଠିକ ସେହିଭଳି T5 ପାଇଁ କଣ ହବ? ଯେମିତି n ତମ ପଦ ପାଇଁ ଏଠି n ଜାଗାରେ n plus 1 by 2 ହଉଥିଲା, ଠିକ ସେହିଭଳି ଏଇ ଗାଣିତିକ ପରିପ୍ରକାଶରେ n ଜାଗାରେ କେତେ ପଡିଛି ନା 5 ପଡିଛି। ତ ଏଠି n ଜାଗାରେ କଣ ଲେଖିବା? କେବଳ 5 ଲେଖିଦବା। ତ 5 plus 1 by 2, ତ 5 plus 1 ହେଲା କେତେ ନା 6 by 2 equal to 3। ତ T5 ହେଲା କେତେ ନା 3। ଠିକ ସେଇଭଳି ଯଦି ଆମେ T8 ନିର୍ଣ୍ଣୟ କରିବା ତ କେତେ ହବ ନା TN ଜାଗାରେ କଣ ହଉଥିଲା ନା n plus 1 by 2। ତ T8 ମାନେ n ଜାଗାରେ 8 ପଡିଯିବ। ତାହେଲେ ଏଠି କଣ ହେଇଯିବ? N ଜାଗାରେ 8 ପଡିଲେ 8 plus 1 by 2 ଯିଏ ହଉଛି 9 by 2 ବା 4.5। ଠିକ ସେଇଭଳି T10 ନିର୍ଣ୍ଣୟ କରିବା। T10 ମାନେ n ଜାଗାରେ କେବଳ 10 ବସେଇଦବା। ତ n ଜାଗାରେ ଏଠି 10 ବସେଇଲା ମାନେ ରାଇଟ ହ୍ୟାଣ୍ଡ ସାଇଡରେ ବି 10 ଜାଗା n ଜାଗାରେ 10 ବସେଇବା। ତ T10 କଣ ହବ? ଯେମିତି Tn ହଉଛି n plus 1 by 2, ଠିକ ସେଭଳି T10 ହେଇଯିବ 10 plus 1 by 2, ଯିଏ ହଉଛି 11 by 2 ବା 5.5। ତ Tn ଆମ ପାଖରେ ଥିଲା n plus 1 by 2, ତାକୁ ବ୍ୟବହାର କରି ଆମେ T5, T8, T10 ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ଚାଲନ୍ତୁ ଯିବା ଡବଲ I, triple I ଏବଂ IB question କୁ ସଲ୍ଭ କରିବା। ବର୍ତ୍ତମାନ ଡବଲ I question ଟି ଦେଖନ୍ତୁ। ଡବଲ I ଦେଲା କେତେ ନା Tn equal to minus 10 plus 2n। ତ ଡବଲ I question ରେ ଦେଇଛି Tn equal to minus 10 plus 2n। ତ ଏଇ କ୍ଷେତ୍ରରେ ଆମକୁ ନିର୍ଣ୍ଣୟ କରିବାକୁ ପଡିବ T5। ତ T5 ପ୍ରଥମେ କଣ ହେଇଯିବ? T5 equal to minus 10 plus 2 into 5, ଯିଏ ହଉଛି minus 10 plus 10 equal to 0। ତ T10 ହେଇଗଲା, T5 ହେଇଗଲା 0। ଠିକ ସେଇଭଳି T8 ଆଉ T10 ନିର୍ଣ୍ଣୟ କରିବା ଡବଲ I ପାଇଁ। ତ T8 ଆଉ T10 କଣ ହବ ଦେଖିବା। T8 କଣ ହବ ନା n ଜାଗାରେ 8 ପକେଇଦବା, 10 plus 2 into 8, ଯିଏ ହଉଛି 16 minus 10 equal to 6। ତ ହେଇଗଲା T8। ଠିକ ସେଭଳି T10 କଣ ହବ ଦେଖିଦବା, minus 10 plus 2 into 10, ଯିଏ ହଉଛି 20 minus 10, ଏପଟେ ହେଲା 20, ସେପଟେ ହେଲା minus 10, 20 minus 10 ହେଲା 10। ତ ଡବଲ I question ପାଇଁ ଆମେ ପାଇଗଲେ T5, T8, T10। ବର୍ତ୍ତମାନ ଟ୍ରିପଲ I questions, ତା ପାଇଁ ମଧ୍ୟ ଆମେ T5, T8, T10 ନିର୍ଣ୍ଣୟ କରିବା। ତ ଚାଲନ୍ତୁ ନିର୍ଣ୍ଣୟ କରିବା। ଏ କ୍ଷେତ୍ରରେ Tn equal to 10n plus 5 ଅଛି। ଯଦି Tn equal to 10n plus 5 ହୁଏ, ତେବେ ସେଇ କ୍ଷେତ୍ରରେ T5 କେତେ ହବ? T5 ହେଇଯିବ 10 into 5 plus 5। ସିଧା ଲେଖିଲେ 10 ପଞ୍ଚା 50 ପ୍ଲସ୍ 5 55। T8 କେବଳ n ଜାଗାରେ 8 ପଡିବ। 10ରେ n ଗୁଣା ହେଇଛି, ତେଣୁ 10ରେ 8 ଗୁଣା ହବ, ପ୍ଲସ୍ 5 ଲେଖା ହବ। 10 ଅଷ୍ଟା 80 ପ୍ଲସ୍ 5 85।
T10, N ରେ 10 ରେ n ଗୁଣା ହେଇଛି, Tn ପାଇଁ 10 ରେ n ଗୁଣା ହେଇଛି, 5 ମିଶା ହେଇଛି। T10 ପାଇଁ କଣ ହବ ନା 10 ରେ 10 ଗୁଣା ହବ, 5 ମିଶା ହବ। 10 into 10 plus 5, 10 10 ଟା 100 ପ୍ଲସ୍ 5 105। ଠିକ ସେଇଭଳି IV bit ପାଇଁ ଦେଖନ୍ତୁ, Tn ଦେଇଛି କେତେ ନା 4 ରେ n ଗୁଣା ହେଇଛି, 6 ଫେଡ଼ା ହେଇଛି। ତ T5 କଣ ହବ ନା 4 ରେ 5 ଗୁଣା ହବ, 6 ଫେଡ଼ା ହବ। 4 ପଞ୍ଚା 20 ମାଇନସ୍ 6 14। T8 କଣ ହବ ନା 4 ରେ 8 ଗୁଣା ହବ, 6 ଫେଡ଼ା ହବ। ଜାଣିପାରୁଥିବେ ଭଲ ଭାବରେ, ମୁଁ ଭାବୁଛି, ଆଶା କରୁଛି ଆପଣ ବୁଝିପାରୁଥିବେ। 4 ଅଷ୍ଟା 32 ମାଇନସ୍ 6 କେତେ ହେଲା? 26। T10 ମାନେ Tn ଯେମିତି ଥିଲା, ଏଇ କ୍ଷେତ୍ରରେ Tn ଥିଲା ନା 4 କଣ ଥିଲା ନା 4 ରେ n ଗୁଣା ହେଇଥିଲା, 6 ଫେଡ଼ା ହଉଥିଲା। ତ T5 କଣ ହେଲା ନା 4 ରେ 5 ଗୁଣା ହେଲା, 6 ଫେଡ଼ା ହେଲା। T8 କଣ ହେଲା ନା 4 ରେ 8 ଗୁଣା ହେଲା, 6 ଫେଡ଼ା ହେଲା। ତ T10 ସେମିତି କଣ ହବ? 4 ରେ 10 ଗୁଣା ହବ, 6 ଫେଡ଼ା ହବ, ଅର୍ଥାତ୍ 40 ମାଇନସ୍ 6 କେତେ? 34। ତ ପ୍ରତ୍ୟେକ କ୍ଷେତ୍ରରେ ଆମେ ପାଇଗଲେ T5, T8 ଓ T10। ତ ନେକ୍ସଟ ପାର୍ଟରେ ଆମେ 6 ନମ୍ବର କ୍ୱେଶ୍ଚିନ୍ କୁ ସଲ୍ଭ କରିବା।